ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଆଜି ହେଉଛି ଛାଡ଼ଖାଇ ପର୍ବ। ଦୀର୍ଘ 2 ମାସ ଅପେକ୍ଷା ପରେ ଆଜି ଲୋକମାନେ ଆମିଷ ଖାଦ୍ୟ ଖାଇବାର ସୁଯୋଗ ପାଇଛନ୍ତି। ଏହି ଅବସରରେ ଆଜି ଚଣ୍ଡିଖୋଲ ଛକ ସେଣ୍ଟ୍ରାଲ ବ୍ୟାଙ୍କ ନିକଟରେ ସାଜିଦ ଭାଇଙ୍କ ଦ୍ୱାରା ମଦିନା ମଟନ ଦୋକାନ ଖୋଲାଯାଇଛି। ଏଠି ଖାଲି ଖାସି ମାଂସ ନୁହେଁ, ବରଂ ମାଛ, ଚିକେନ ସୁଲଭ ମୂଲ୍ୟରେ ମିଳୁଥିବା ଏହି ଦୋକାନର ମାଲିକ ସାଜିଦ ଭାଇ କହିଛନ୍ତି। ଆଜି ଛାଡ଼ଖାଇ ଉପଲକ୍ଷେ ଗ୍ରାହକମାନଙ୍କ ପାଇଁ ମାଛ ଦର 150 ଟଙ୍କା, ଚିକେନ ଦର 150 ଟଙ୍କା ଥିବାବେଳେ ପିଅର ଖାସି ମାଂସ ଦର 600 ଟଙ୍କା ରଖାଯାଇଛି। ବିନା ପାଣି ଦିଆ ଖାସି ମାଂସ ପାଇଁ ଏହି ଦୋକାନରେ ଗ୍ରାହକମାନଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୋକାନ ମାଲିକ ସାଜିଦ ଭାଇ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସାଜୁ ଖାନ। ଆମ ଘର ହେଲା ନେଉଳପୁର, ଚଣ୍ଡିଖୋଲ ଛକ ଆରଟି ଅଫିସ୍ ପଛପଟରେ ସେଣ୍ଟ୍ରାଲ ବ୍ୟାଙ୍କ ସାମ୍ନାରେ ଖାସି ଦୋକାନ ହେଲା, ମଟନ୍ ମଦିନା ମଟନ୍ ଦୋକାନ। ତାପରେ ଆଜି ଛାଡ଼ଖାଇ ଅଛି ରବିବାର ଦିନ। ଆଜି 6ଟା ମାଲ କଟା ହେଇଛନ୍ତି, ବର୍ତ୍ତମାନ ଚାଲିଛି। ଆଗକୁ କ'ଣ ହେଉଛି ବେପାର ଦେଖିବା। ଆପଣମାନଙ୍କର ଦୟା ଥିଲେ ବେପାର ଚାଲିବ।
ଆପଣଙ୍କର
ମାଂସ ପୁରା ଏକଦମ ପିଓର ଖାସି। ଏଠି ମାଇ ନାହିଁ, ଏକଦମ ଶୁଖିଲା ମାଲ, ବିନା ପାଣିରେ ମାଲ ବିକା ହେବ। 600 ଟଙ୍କା ରେଟ୍ ଅଛି।
ଆପଣଙ୍କର ମାଂସ କେଜି କେତେ?
600 ଟଙ୍କା।
ଏଠି କେଉଁ କେଉଁ ମାର୍କେଟ ଅଛି?
ଏଇଟା ଆମର ଅଛି, କୁକୁଡ଼ା ଅଛି, ମାଛ ଅଛି, ଖାସି ମାଂସ ଅଛି।
ତେବେ ଏଠାରେ ତାଜା ମାଛ ଓ ଖାସି ମାଂସ ମିଳୁଥିବାରୁ ପ୍ରାୟ ଅନେକ ଆଡ଼ୁ ଗ୍ରାହକମାନେ ଆଜି ଛାଡ଼ଖାଇ ପର୍ବରେ ଏହି ଦୋକାନରେ ଭିଡ଼ ଜମାଇଛନ୍ତି। ବଡ଼ଚଣାରୁ ଆମ ପ୍ରତିନିଧି ଶେଖ ହାସିମଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।